ଆଜି ଯାହା ହଉ, ବହୁତ ଦୁଃଖର କଥା। ଆଜି ମୁଁ ଗୋଟେ ଗ୍ରାମରେ, ନୂଆ ଗାଁ ଗୋଟେ ଗ୍ରାମରେ ମୁଁ ଥିଲି। ସେଠି ସେ ଗୋଟେ ସ୍ମୃତି ସଭା ଥିଲା ଏବଂ ଆମର ଚାରଣର ଅଭିମନ୍ୟୁ ବାବୁ ମୁଖ୍ୟ ଏବଂ ଆମର ସିଏ ହେଉଛନ୍ତି ସ୍ମୃତି ସଭାର ମୁଖ୍ୟ ଢେଙ୍କାନାଳ ଜିଲ୍ଲାର। ଯାହା ତାଙ୍କର କଥାକୁ ମୁଁ ଭାବି ଏଠି ଆସିଲି। ଯାହା ମୁଁ ଆମର ଏଠି ଶୁଣିଲି, ଗଙ୍ଗାଧର ବାବୁ ଏ ଜିଲ୍ଲାର ଗ୍ରାମରେ ଜନ୍ମଗ୍ରହଣ କରି ତାଙ୍କ ପିଲାମାନଙ୍କୁ ମଣିଷ କରିଛନ୍ତି। ସେ ପିତାମାତାଙ୍କର କର୍ତ୍ତବ୍ୟ ପିଲାମାନଙ୍କୁ ମଣିଷ କରିବା, ପିଲାମାନଙ୍କୁ ଦିଗଦର୍ଶନ ଦେବା, ପିଲାମାନେ ଭଲ ରହିବେ। ବାପା ମାଙ୍କର ଯେତେ ବାପା ମା ଜୀବ ଜଗତରେ ଅଛନ୍ତି, ସମସ୍ତଙ୍କର ଆଶା ଓ ଭରସା। କାହିଁକି ନା ସମସ୍ତେ କୁହନ୍ତି ମୋ ପୁଅ ଯୋଗ୍ୟ ହଉ, ଭଲ ମଣିଷ ହଉ, ଏ ପାଞ୍ଚ ସାଙ୍ଗରେ ଜଣେ ସାଙ୍ଗ ରହୁ ଏବଂ ଗୋଟେ ସତ୍ ମଣିଷ ରହୁ। କିଏ କହନ୍ତି ନା ପିତା ମାତା ତାଙ୍କର ଜୀବନକୁ ବାଜି ଲଗେଇ ଦିଅନ୍ତି। ସେ କେମିତି ପାଠ ପଢିବ, କେମିତି ମଣିଷ ହବ, କେମିତି ଚାକିରି କରିବ, ଏ ଦେଶ ଦୁନିଆରେ ମୋ ପୁଅ ଏକଦମ ହଉ, ସବୁ ପିତାମାତା ସେ ଜାଣନ୍ତି। କିନ୍ତୁ ପୁଅମାନଙ୍କର କାର୍ଯ୍ୟ ରହିଲା ଯେ ପିତାମାତାଙ୍କୁ ସେବା କରିବା, ତ୍ୟାଗ କରିବା। ଯେତେବେଳେ ସେ ବୃଦ୍ଧ ହେଇଯିବେ, ତାଙ୍କମାନଙ୍କୁ ଆମେ ସଦାବେଳେ ସେ ଯେମିତି ଛୁଆ ଦିନେ ସେ ଆମକୁ ପାଳନ ଲାଳନ କରୁଥିଲେ। ଯଦି ଝାଡ଼ା ବସିବା ହେଲା, ମା ତା ଜଙ୍ଘରୁ ପୋଛି ଦେଉଥିଲା। ପରିସ୍ରା ହେଉଥିଲା, ମା ତା ଲୁଗା କାନିରେ ତିନ୍ତି ହେଉଥିଲା, ଶୋଇ ପଡୁଥିଲା, ପୁଅ ଶୋଇ ଦଉଥିଲା। ସେ ମୂତର ଲୁଗା ଲାଗି ପୁଅ ଶୋଇପଡ଼େ, ମା କଣ କରେ? ସେଇ ମୂତ ଲୁଗାକୁ ଶୋଇପଡ଼େ। କାରଣ ନା ମା ଭଳିଆ ପଦାର୍ଥ ନାହିଁ, ପିତା ଭଳିଆ ପଦାର୍ଥ ନାହିଁ। ପିତା ମାତା ସୁଖ ପୁତ୍ର ସୁଖୀ, ସେ ପୁତ୍ର କୁଳ ଧର୍ମ ରଖି। କି ପିତା ମାତା ହଉଛି ମେନ୍ ଏ ଜୀବ ଜଗତରେ, ପିତା ମାତା ମେନ୍। କାରଣ ନା ସେ ଜୀବ ଜଗତର ଆଧାର। ଆଜି ଏ ଜୀବ ଜଗତକୁ କିଏ ଆଣିଛନ୍ତି? ଯଦି ସେ ପିତା ମାତା ଆଣିଛନ୍ତି, ଆଉ କେହି ଆଣିନାହାନ୍ତି। କାହିଁକି ନା ସେ 10 ମାସ 10 ଦିନ ଗର୍ଭ ରହିଛି। ମା ଋଣ କେହି ସୁଝି ପାରିବେ ନାହିଁ, ପିତା ଋଣ କେହି ସୁଝି ପାରିବେ ନାହିଁ। ସେଥିଯୋଗୁଁ ହେ ବନ୍ଧୁଗଣ, ଆଜି ପିତାମାତା ଯୋଉ ଅବହେଳିତ ହେଉଛନ୍ତି, ଯୋଉ ପ୍ରକାର ଅସୁବିଧା ପଡୁଛନ୍ତି, ସେ ପୁରା କରୋନା। କାହିଁକି ନା ମା ମୋ ପୁଅ କଣ ଖାଇବ, ସେ କାନି ତଳେ ଲୁଚେଇ ରଖିଥାଏ। ପିତା ତାର କଷ୍ଟ କରେ, ମୋ ପିଲାମାନେ ପାଠ ପଢିବେ, କଲେକ୍ଟର ହେବେ, ଚାକିରି କରିବେ, ଭଲ ଘର ଦ୍ୱାର କରିବେ, ଭଲ ରହିବେ। ପିତାମାତା, ଯେକୌଣସି ପିତାମାତା ସେ କଥା ବି ଭାବନ୍ତି। ଆଜି ଗଙ୍ଗାଧର ବାବୁ ହେଉଛନ୍ତି ମହାପୁରୁଷ, ଜିରାଳ ଗ୍ରାମରେ ଜନ୍ମ ହୋଇ ଏ ଜୀବ ଜଗତ ଜୀବ ଅମର, ଜୀବ ମରେ ନାହିଁ। କାହିଁକି ନା ଏ ପଞ୍ଚଭୂତରେ ପଳେଇଯାଏ। ଜୀବ ମରିଲେ ଜୀବ ଅମର, କର୍ମ ଅନୁସାରେ ଜୀବ ଭୋଗାଭୋଗ କରେ। ସେଥିଯୋଗୁଁ ପିତାମାତା ସୁଖରେ ପୁତ୍ର ସୁଖୀ, ସେ ପୁତ୍ର କୁଳଧର୍ମ ରଖି। ଆଜି ଗଙ୍ଗାଧର ବାବୁଙ୍କର ଯାହା ହଉ ଋଷି ମଣ୍ଡଳରେ ସେ ସ୍ଥାନ ପାଆନ୍ତୁ। ଜଗତର ନାଥ ଜଗନ୍ନାଥ ପରମାତ୍ମା ପରମପିତା ଯେ ବ୍ରହ୍ମା ଏବଂ ତା ନୀଳଚକ୍ର ଆରୋହଣ ରଖନ୍ତୁ। ତାଙ୍କ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଏବଂ ନୀଳଚକ୍ର ଚକ୍ରରେ ଏବଂ ଆମର ଯୋଉ ପତିର ବାନା ତାଙ୍କ ଉପରେ ରହୁ, ସେ ପରିବାର ବହୁତ ଉନ୍ନତ ହୁଅନ୍ତୁ, ବହୁତ ଭଲରେ ରୁହନ୍ତୁ। ଏବଂ ଆମର ଚାରଣ ଗୋଷ୍ଠୀ ତରଫରୁ ଏବଂ ଆମର ଯୋଉ ସ୍ମୃତିସଭା ତରଫରୁ ଆମେ କଥା କହୁଛୁ। କାରଣ ନା ଗଙ୍ଗାଧର ମହାବାବୁ ହେଉଛନ୍ତି ଜଣେ ପରିଡ଼ା, ସେ ଜଣେ ମହାନ ଲୋକ। କାହିଁକି ନା ମୁଁ ତ ସେ ବିଷୟରେ ଜାଣିନଥିଲି, ଆମର ଅଭିମନ୍ୟୁ ବାବୁ କହିଲାଠୁ ମୁଁ ଜାଣିଲି। ଏବଂ ମୁଁ ଏ କଥାଟି ଏ ଜିରାଳ ଗ୍ରାମରେ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପରିବେଶ, ତାଙ୍କ କଥା ମୁଁ ଯାହା ଅନୁଭବ କରିଛନ୍ତି, ସେ ଜଣେ ସଂସ୍କାରୀ, ଜଣେ ଭଦ୍ରଲୋକ, ଜଣେ ବହୁତ ଭଲ ଲୋକ, ଜଣେ ବହୁତ ଉଚ୍ଚକୋଟୀର ଲୋକ। ଏବଂ ଜଗନ୍ନାଥ କରନ୍ତୁ, ତାଙ୍କର ପରିବାରକୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଆସିବାର ବେଳ ଏକାରେ କୁମର, ଗଲା ବେଳେ ଯିବୁ ଏକା। ମଲେ ତ ସଙ୍ଗତେ କେହି ନ ଯିବେରେ, ଧର୍ମ ଥିଲେ ହେବ ସଖା। ତେଣୁ ଆମେମାନେ ସଂସାରରେ ଯେତେ ପିଲା।
ଛୁଆ ଯେତେ ଯାହା ଜ୍ଞାତି କୁଟୁମ୍ବ ପରିବାର ବର୍ଗ ଧନ ସମ୍ପତ୍ତି ଗାଡି ଘୋଡା ବ୍ୟାଙ୍କ ବାଲାନ୍ସ ଯାହା ସବୁ ରୋଜଗାର କରିଛି ସବୁ ପଡି ରହିବ, କେହି ଆପଣଙ୍କ ସାଥିରେ ଯିବେ ନାହିଁ। ସେଥିପାଇଁ 750 ରାଣୀକୁ ବିବାହ ଦେଲା ପରେ ମା ମୁକୁନ୍ଦା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ଏଇ ଶିକ୍ଷା ଦେଲେ, ଆସିବାର ବେଳ ଏକାରେ କୁମାର, ଗଲା ବେଳେ ଯିବୁ ଏକା, ମଲେ ତୋ ସଙ୍ଗତେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ପ୍ରକୃତରେ ଆଜି ସ୍ଵର୍ଗତଃ ଗଙ୍ଗାଧର ପରିଡା ଚାଲିଗଲେ। ବାଲ୍ୟ କାଳରୁ ଆମେମାନେ ଧନ ରୋଜଗାର କରିବା ସହିତ ଧର୍ମ ରୂପକ ଧନକୁ ବି କିଛି ସଞ୍ଚୟ କରିବା। ମା ମାନେ ବସିଛନ୍ତି। ପ୍ରକୃତରେ ଭଗବାନ ଆମକୁ କାହିଁକି ମଣିଷ ଜନ୍ମ ଦେଲେ? ଭାଗବତରେ କହିଲେ, ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମଣିଷ ଜନ୍ମର ଲାଭ କଣ? ନା ପିଲା ଛୁଆ ଗୋଟେ ଘର ସଂସାର କୋଠା ବାଡି ଗୋଟେ କରିଦେଲେ ମଣିଷ ଜନ୍ମ ଲାଭ, ତା ନୁହେଁ ସଜ୍ଜନ। ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ୍ ପଶୁଭି ନରାଣಂ ଧର୍ମେ ହିସାନಂ ନରାଣଂ ଅଧିକୋ ଧର୍ମେଣ ହୀନା ପଶୁଭି ସମାନ। ଗୋଟେ ପଶୁର ଆହାର ଅଛି, ନିଦ୍ରା ଅଛି, ଭୟ ଅଛି, ମୈଥୁନ ଅଛି, ମଣିଷର ମଧ୍ୟ ସେଇ ଚାରୋଟି କର୍ମ ଅଛି। କିନ୍ତୁ